ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଭଲରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ। ଆଜି ମୁଁ ଆସିଛି ବଡ଼ ବାପା ବଡ଼ ବୋଉଙ୍କ ଘରକୁ ଆସିଛି, କାହିଁକିନା ଆଜି ଏବେ ତ ମେଲଣ ଦୋଳ ପୂର୍ଣ୍ଣିମା ଚାଲିଲାଣି, ମେଲଣ ଷ୍ଟାର୍ଟ ହେଇଯିବ। ମେଲଣ ତ ହେଲାଣି, ପାଞ୍ଚ ମେଲଣ ହୁଏ ଆମ ଗାଁରେ। ଆପଣମାନେ ତ ଜାଣିଥିବେ, ଆମ ଗାଁରେ ଥିଲାବେଳେ ମୁଁ ମେଲଣର ଭିଡ଼ିଓ ଅପଲୋଡ଼ କରେ, ଦେଖିଥିବେ। ଆଉ ପାଞ୍ଚ ମେଲଣ ଚାଲିଛି ଆଉ ଆଜି ହେଉଛି ପ୍ରଥମ ଦିନ ମେଲଣ। ଆଉ ଆଜି ବଡ଼ ବାପାଙ୍କ ଘରକୁ ମେଲଣ ଠାକୁର ଆସୁଛନ୍ତି, ଗୋପୀନାଥ ଠାକୁର ବିଭାନରେ ଆସିବେ, ଏଠି ପୂଜା ହେବ। ସେଥିଲାଗି ଆଜି ବଡ଼ ବୋଉ ମୋତେ ଡାକିଛନ୍ତି, ମୁଁ ଆସିଛି। ଇଏ ହେଉଛନ୍ତି ଆମର ମାଉସୀ, ମାନେ ବଡ଼ ବୋଉଙ୍କ ଭଉଣୀ, ଆଉ ସିଏ ବି ମୋ ସବସ୍କ୍ରାଇବର, ମୋ ଭିଡ଼ିଓ ଦେଖନ୍ତି। ଆଉ ସେଥିପାଇଁ ଆମେ ବି ବସିଛୁ ଆଉ ସେପଟରେ ବଡ଼ ବୋଉ ତାଙ୍କର କାମରେ ବ୍ୟସ୍ତ ଅଛନ୍ତି। ଆଉ ଚାଲନ୍ତୁ ଦେଖିବା ବଡ଼ ବୋଉଙ୍କ ଘରେ ସବୁ କ'ଣ ହେଉଛି। ଆଉ ଆଜିର ବ୍ଲଗ୍ରେ ରୁହନ୍ତୁ, ଜମା ବି ସ୍କିପ୍ କରିବେ। ମୁଁ ଦେଖୁଛି ହେଇ ବଡ଼ ବୋଉ ଆମର ଦେଖନ୍ତୁ, ବଡ଼କୁ ଦେଖିଥିବେ ଆମର ଆଉ ଗୋଟେ ଭିଡ଼ିଓରେ। ଆଉ ମାଉସୀ ଟିକେ ହାଇ କରିଦିଅ।
ହାଇ।
ମାଉସୀ, ଭିଡ଼ିଓ ଦେଖ କେମିତି ଲାଗେ?
ହଁ, ମୁଁ ଓଡ଼ିଆ ଝିଅ ଦୀପ୍ତିର ସବୁ ଭିଡ଼ିଓ ଦେଖେ, ବହୁତ ଭଲ ଲାଗେ।
ଆଜି ମୋତେ ମାନେ ଫାର୍ଷ୍ଟ ଟାଇମ୍ ମୁଁ ଆଜି ଦେଖାହେଲି ତାଙ୍କ ସହିତ, ହେଲା। ଭିଡ଼ିଓରେ ଦେଖୁଥିଲେ ମୋତେ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖାହେଲି। ଆଉ ଆମର ହଗୁଲୁ ବର୍ତ୍ତମାନ
କଣ କହିକି ଆସିଲେ ଗୋଟେ ବାଟରେ କଣ ମୁଁ ଶୁଣି
ମୁଁ କହିଲି ଆସୁନ, ଆମର ହଗୁଲୁ ମୋତେ ଦେଖା କରିବାକୁ ପଡ଼ିବ। ଆଉ ଚାଲନ୍ତୁ ଦେଖିବା ବଡ଼ ବୁଲିକି କେମିତି କ'ଣ ଭୋଗ ହେରିକା ସବୁ ରହିଛି, ଆସ ଦେଖିବା।
ସବୁ ଭୋଗ ଦେଖାଅ। ପ୍ରବଳ ଭୋଗ।
ପ୍ରବଳ ଭୋଗ। ଆମର ଏଠି ଦୋଳ ପୂର୍ଣ୍ଣିମା ହେଲେ ସମସ୍ତଙ୍କ ଘରୁ, ଏଇ ଗାଁରେ ସମସ୍ତଙ୍କ ଘରକୁ ଯାଆନ୍ତି ଠାକୁର। ଏଇଠି ଦେଖନ୍ତୁ ଆମର ସବୁ ଭୋଗ ହେରିକା ସବୁ ଭୋଗ। ଆଉ ଏଠି ସବୁ ଭୋଗ ମାନେ ବହୁତ ହୁଏ, ପଞ୍ଚାମୃତ ଭୋଗ, ଚୁଡ଼ା ଘଷା, ଏଠି ସବୁ ବଢ଼ିଆ ବଢ଼ିଆ ଭୋଗ ହୁଏ। ଆଉ ଏଠି ହାଣ୍ଡି ଥୁଆ ହେଇଛି, ଏଇ ହାଣ୍ଡିରେ ପୁରା ହାଣ୍ଡି ହାଣ୍ଡି ଭୋଗ ସବୁ ହବ। ଏଠି ନଡ଼ିଆ ଦେଖନ୍ତୁ କେତେ। ଫାର୍ଷ୍ଟ ଟାଇମ୍ ପାଇଁ ପରା ଦେଖିବି ଠାକୁରଙ୍କ ଭୋଗ। ମୁଁ ଶୁଣିଥିଲି ଏଠି ଯେଉଁ ଠାକୁର ଆସନ୍ତି ବହୁତ ସାରା ଭୋଗ ହୁଏ। ଆମ ଗାଁରେ କିନ୍ତୁ ଏମିତି ହୁଏନି, ଚୁଡ଼ା ଘଷା କି ପଞ୍ଚାମୃତ ଏମିତି ହୁଏନି, କିନ୍ତୁ ଏଠି ବହୁତ ସାରା ଭୋଗ ହୁଏ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବି। ମାନେ ଆଜିର କ୍ୟାମେରାମ୍ୟାନ୍ ଆମର ବିଶୁ ହେଇଛନ୍ତି। ଆସନ୍ତୁ, ଆସୁନ, ଆସ ଆସ। ଏଇଠି ଦେଖନ୍ତୁ।
ହଉଛନ୍ତି ଜେଜ ଜେଜ ଆଉ ମା।
ଜେଜେମା, ବଡ଼ ଜେଜ। ଓହୋ। ଏଇଠି ଦେଖନ୍ତୁ ଜେଜେ ଜେଜେମାଙ୍କ ଫଟୋ, ମାନେ ବଡ଼ ଜେଜେ ବଡ଼ ମା। ବଡ଼ ଇଏ ବଡ଼ ଜେଜେ, ଇଏ ବଡ଼ ଜେଜେ ନା ସାନ ଜେଜ?
ବଡ଼।
ଇଏ ମଝିଆ ଜେଜେ। ଓ, ଇଏ ମଝିଆ ଜେଜେ, ମଝିଆ ମା।
କଣ କରିବା ଆସ ମୁଁ
ଆଉ ଇଏ କା ଫଟୋ? ଜେଜେମା, ଜେଜେମାଙ୍କ ମାମା, ଠାକୁମା। ଆସ, କ୍ୟାମେରାମ୍ୟାନ୍ ବିଶୁ ଅଛନ୍ତି। ଯିବା ଆମେ।
ଉପରକୁ ଯା, କରି କରିକା ଯା।
ଛାତରେ ଅଛି, ବଡ଼ ଲଗେଇଛନ୍ତି ସବୁ ଫୁଲ ଫୁଲ ଗଛ ନା?
ଦେଖିଦବନି କି?
ମାଉସୀ ଆସୁନ। ଏଇଟା ବୋଧେ ଷ୍ଟୋର ରୁମଟା। ମୁଁ ତ ଫାର୍ଷ୍ଟ ଟାଇମ୍ ଆଜି ବଡ଼ଙ୍କ ଘରକୁ ଆସିଛି।
ଏଇଟା ଆଉ ସେଟା ହଉଛି ଇଏଟା, ସେପଟ ହଉଛି ଇଏଟା ବାଲକୁନି ଅଛି।
ଏଇଟା ହଉଛି ଯୋଉ ନଣନ୍ଦଙ୍କ ରୁମ୍। ନଣନ୍ଦ ଯିଏ ଅଛନ୍ତି, ମୁଁ ତାଙ୍କୁ ଦେଖିନି କେବେ, କିନ୍ତୁ ଶୁଣିଛି ନା।
20 ତାରିଖରେ
ଆସିବେ 20 ତାରିଖରେ।
ଏଇଟା ହଉଛି ବାଲକୁନି। ଏପଟ ସବୁ ବିଲ, ବହୁତ ଉଞ୍ଚା ଘରଟା ହେଇଛି। ଏଇପଟ ସବୁ ବାଲକୁନି।
ଏଇଠି ଦେଖନ୍ତୁ କେତେ ଫୁଲ ଗଛ ସବୁ ଲାଗିଛି ଦେଖନ୍ତୁ।
ଏପଟରେ ଲାଇଟ୍ ଫାଇଟ୍ ଜଳୁଛି।
ଏଠି ସବୁ ବଢିଆ ବଢିଆ ସବୁ ଫୁଲ ଗଛ ଲାଗିଥିଲା। ଅଧା ମନ୍ଦିର ବି ଦେଖିଦେ। ହେଇ ଦେଖ, ଆମେ ଯୋଉ ଗୋପୀନାଥ ଠାକୁର ବିଭାନ ଆସୁଛନ୍ତି, ସେ ମନ୍ଦିରଟା ଦେଖନ୍ତୁ ଏଇଠି।
ଏଇ ସେଇଟା ହଉଛି ରୋଷେଇ ଘର, ସେଇ ଗୋପୀନାଥ ମନ୍ଦିରର ଏଇ ରୋଷେଇ ଘର ଜୁମ୍ କରିକି ଦେଖାଉଛି।
ରାତି ଟାଇମରେ, ଦିନରେ ହେଇଥିଲେ ବଢିଆ ସେ ଦେଖାଯାଏ।
ଏଇଟା ସେଇଟା ହଉଛି ଗେଟ୍। ଏଇଠି ଯୋଉ ଦେଖୁଛନ୍ତି ଏଇ ସିଧାରେ ଏଇଟା ହଉଛି, ସେଇଟା ହଉଛି ଗେଟ୍ଟା।
ଆଉ ଏଇଟା
ଗୋପୀନାଥ ମନ୍ଦିର। ଆଉ ଏଇଟା ହଉଛି ଇଏ, ଏଇ ମନ୍ଦିର ହଉଛି, ଏଇ ଦେଖିପାରୁଥିବେ ପତାକା ଏଇଠି, ଏଇଟା ହଉଛି ମନ୍ଦିର।
ଫୁଟିଛି ଏଇଠି। ଏଇଟା ଫୁଲ ଦେଖ, ବଢିଆ ଦେଖାଯାଉଛି ନା?
ହଁ, ସେଇଟା ବଢିଆ ଦେଖାଯାଉଛି ଫୁଲଟା।
ଏଇଟା କି ନା କଣ ଆର?
କଣ ଜିନିଆ ଫିନିଆ ଲଗେଇଛନ୍ତି, ମୁଁ ଆଉ ଜାଣିନି।
ଏଟା ନା ଜାଣିନୁ ଆମେ।
ଫୁଲ ନାଁଟା କିନ୍ତୁ ଜାଣିନୁ। ଏଇ ଦେଖନ୍ତୁ, ବଢିଆ ବଢିଆ ଫୁଲଟା ପୁରା ହେଇଛି।
ଆହୁରି ବଡ ବାପା କାଳେ ବହୁତ ଭଲ ଭଲ ଫୁଲ ସବୁ ଲଗେଇଥିଲେ ନା?
ଫୁଲ।
ଆହୁରି ବଡ ବାପା ଭଲ ଭଲ ଫୁଲ ସବୁ ଲଗେଇଥିଲେ, ସେ ମରିଗଲାଣି ଗଛ।
ବଡ ବାପା କିନ୍ତୁ ସବୁ ଗଛର ପୁରା କଲେକ୍ସନ ରଖିଛନ୍ତି।
ବଢିଆ ଦେଖାଯାଉଛି ସବୁ ଫୁଲ ହେରିକା ସବୁ। ରାତି ଟାଇମରେ ଏତେ ଭ୍ୟୁ ଭଲ ଆସୁନି, ତଥାପି ବାସ୍ନା ପୁରା ବଢିଆ ଲାଗୁଛି।
ବଢିଆ ଲାଗୁଛି। ଏବେ ଯିବା ଉପରକୁ ଯିବା।
ତଳକୁ ଯିବା। ବଡ଼ ବୋଉ ବାହାରି ସାରିଲେଣି। ବଡ଼ ବୋଉ ଆମର ରେଡ଼ି ହେଉଥିଲେ, ହେଲେ ରେଡ଼ି ହେଇନଥିଲେ।
ଆଉ ସେ ପୁରା ଭଲସେ ପୁରା ରେଡ଼ି ହେଇଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ବଡ଼ଙ୍କର ଆଜି ଠାକୁର ଯେହେତୁ ଆସିଲେ, ଆଜି ଟିକେ ଭଲସେ ଗେଟଅପ୍ ନେବେ। ଆଉ
ତମେ ଯେମିତି ପୁରା ଗେଟଅପ୍ ନେଇକି ଆଇଛ, ଏ ଦେଖନ୍ତୁ ଭାଉଜ ପୁରା ଗେଟଅପ୍।
ତଥାପି ଏତେ ଗେଟଅପ୍ ନେଇନି, ଟିକେ ଟିକେ ନର୍ମାଲ ଗେଟଅପ୍ ନେଇ, ଯେହେତୁ ଘର ପାଖରେ।
ଏ ଦେଖନ୍ତୁ, ସିଆଡୁ ପୁରା ପଛକୁ ନା।
ଫୋକସ କରୁଛନ୍ତି ଦେଖ।
ପୁରା ବଢିଆ ଗେଟଅପ୍ ସାହାଯ୍ୟରେ ପୁରା ଆଇଛନ୍ତି ଭାଉଜ ଆଜି।
ମାଉସୀ, ଉପରେ ବି ଆଉ ଗୋଟେ ଘର ନା କଣ?
ଆଉ ତିନି ତାଲା ବା।
ତିନି ତାଲା।
ହଁ।
ଏ ବାବା, ଚାଲି ଚାଲି ଗୋଡ଼ କଣ ହେଇଗଲାଣି। ଯିଏ ବି ରହିବା ପାଇଁ ଭଡ଼ାରେ ଚାହୁଁଛନ୍ତି, ମୋତେ କହିବେ, ମୁଁ ଆପଣଙ୍କ ବଡ଼ ବାବୁଙ୍କ ସହିତ କଣ୍ଟାକ୍ଟ କରିଦେବି। ଆପଣମାନେ ଚାହିଁଲେ ବି ଏଠି ଭଡ଼ାରେ ରେଣ୍ଟରେ ରହିପାରିବେ।
ସେତେବେଳେ ଗୋପୀନାଥ ମନ୍ଦିରର ଭ୍ୟୁଜଟା, ସେତେବେଳେ ଗୋପୀନାଥ ମନ୍ଦିରର ଭ୍ୟୁଜଟା ଟିକେ ଆସୁନଥିଲା, ଏଇଠି ଭଲ ଆସୁଛି ପୁରା ଗୋପୀନାଥ ମନ୍ଦିର।
ପୁରା ପାଖରେ ଏଇଠି ପୁରା ନେଲେ ବି ସକାଳୁ ଉଠିବ, ଠାକୁରଙ୍କର ମାନେ ପୁରା ସବୁ କିଛି ଦେଖିପାରିବେ।
ଏଇ ଫୁଲ ନାଗିନି ସେଠି।
ହଁ, ଏଇଠି ଯିଏ ରେଣ୍ଟରେ ନେବେ ଆସିକି କଣ୍ଟାକ୍ଟ କରିବେ। ଆଉ ହଉ, ଏବେ ଦେଖନ୍ତୁ ଆମର ବଡ଼ଙ୍କର ଏଣ୍ଟ୍ରି। ବଡ଼ ଏବେ ଆସିଲେ ପୁରା ବଡ଼ଙ୍କ ଗେଟଅପ୍ ଆଜି ଦେଖନ୍ତୁ। ଆଜି ରେଣ୍ଟରେ ଯିଏ ରହିବେ, ମୁଁ କହିଦେଇଛି, ଯାହା ଦରକାର ଘର ଭଡ଼ା ଆସି ରହିପାରିବେ। ୟୁଟ୍ୟୁବରେ କହିଦେଇଛି। ହଁ, ଆଉ କହିଦେଉ ନା ତମେ ଭଲରେ ଟିକେ କହିଦିଅ, କହିଦିଅ ଭଲରେ ଟିକେ। ଫ୍ୟାମିଲି ସହିତ ରହିବା ପାଇଁ ଭଲ ହେଇଛି। ଆଉ ଏଇଠି ଦେଖନ୍ତୁ, ଇଏ ବି ଗୋଟେ ରୁମ୍। ମାନେ ଏଠି ମାନେ ଦେଖନ୍ତୁ, ଏମିତି ଟାଇପ୍ର ହିଁ ରୁମ୍ ଅଛି। ଯେଉଁମାନେ ରେଣ୍ଟରେ ନେବେ, ଏଇ ରୁମ୍ରେ ହିଁ ରହିପାରିବେ। ଡୋର୍ ଲାଗିବ, ଡୋର୍ ଲାଗିବ। ଏମିତି ଗୋଟେ ରୁମ୍। ଆଉ ଏପଟରେ ଲାଟ୍ରିନ୍ ବାଥରୁମ୍ ବି ଆଟାଚ୍ ହେଇଛି। ହେ ଦେଖନ୍ତୁ, ଏଇଠି ଲାଟ୍ରିନ୍ ବାଥରୁମ୍ ବି ଆଟାଚ୍, ଲାଟ୍ରିନ୍ ବାଥରୁମ୍ ଆଟାଚ୍, ତା ସହିତ ଗୋଟେ ବଢ଼ିଆ ସୁନ୍ଦର ରୁମ୍ ହେଇପାରିବ। ଜଣେ ଚାହିଁଲେ ଏଠି ଆରାମସେ ରହିପାରିବ। ବାଲକୋନି ଆଟାଚ୍ ହେଇଛି, ବହୁତ ଭଲ ହେଇଛି। ରେଣ୍ଟ ରହିଲେ ସୁବିଧା, ଭଲ ରହିବ। ଆଉ ରୋଷେଇ କନିକା ଭିତରେ ଯଦି ଅଛନ୍ତି କି କନିକା ବାହାର ଲୋକ ଯିଏ ବି ଏଠି ରହୁଛନ୍ତି।
ନାଇଁ ନା, ଫ୍ୟାନ୍ ଦରକାର ନାହିଁ ଏଠି, ଯେମିତି ପବନ।
ପବନ ବି ବହୁତ ଭଲ ହଉଛି, ଏସି ଫ୍ୟାନ୍ ବି ଦରକାର।
ଉପର ଜାଗାଟା ନା, ସେଇ ନେଇ ଭଲ।
ତିନିତାଲା ଉପରେ ସେଥିଲାଗି। ହଁ, ଏଇଠି ବେଡ୍ ପଡ଼ିଲେ ଜଣେ ଏଠି ରହିପାରିବେ, ବହୁତ ଜଣ ରହିପାରିବେ। ହଁ, ସବୁ ବଢ଼ିଆ ରୁମ୍ ହେଇଛି। ହଁ।
ଏଇଠି ସବୁ ଝଡ଼ିଗଲାଣି ନା?
ହଁ।
ବହୁତ ଫୁଲ।
ଏଇଠି ବହୁତ ଫୁଲ ଫୁଟିଥିଲା, ଆମେ ଦେଖିଥିଲୁ ବା। ଯା ଘରଟା ରାଜଗୁରୁଜ, ରାଜଗୁରୁ ଖାଏ। ବୋଲି ତାଙ୍କ ଛୋଟ ଚେୟାର ହେଇଛି। ବଡ଼ ହଗୁଲ ପାଇଁ ଗୋଟେ ଛୋଟ ଚେୟାର କରିଛ, ହଗୁଲୁ ଖାଲି ବସିବେ। ଆମର ବଡ଼ ସାଙ୍ଗେ ସାଙ୍ଗେ ମିଠାରୁ ଆରମ୍ଭ କଲେ ଆଜି ଦିନ ରାତି।
ରାତି ଦିନ ଆଉ ଦିପହର ନା ରାତିର ପୁରା କାମ। ହେଇଛି। ଆଉ ଏଇଭଳିଆ କ୍ୟାମେରା ଧରିନି, ମୋବାଇଲଟା ଏଇଭଳିଆ ହେଇଥିଲେ ହେଇଥାନ୍ତା।
ଏବେ ମୁଁ ପଳେଇ ଆସିଲି ଟିକେ ଚିତା ପକାଇବା ପାଇଁ, କାହିଁକିନା ଏଠି ଠାକୁର ବସିବେ। ମୋତେ ତ ଏତେ ଭଲ ଚିତା ଆସେନି, ତଥାପି ସେମିତି ପକାଇଥିଲି। ଏଠି ଆସନ ପଡ଼ିବ। ବିଭାନ ଯେତେବେଳେ ଆସିବ, ଏଇଠି ହିଁ ବସିବେ। ଆଉ ହଗୁଲୁ ତାଙ୍କର ମୋତେ ଛାଡ଼ିକି ପଳେଇଲେ, କାହିଁକିନା ଲେଟ୍ ହେଇଯିବ ନା ଠାକୁର ଆସିବା ପାଇଁ, ଆଉ ସେ ଏତେ ରାତି ବି ଚାହିଁପାରିବେନି, ସେଥିଲାଗି ସେ ତାଙ୍କର ପଳେଇଲେ। ମୁଁ ମୋର ଏଠି ଚିତା ପକାଇଦେଲି। ଆଉ ଆମେ ଚିତା ପଡ଼ିଥିଲା, ମୁଁ ଏଇ ଅଧା ପକାଇ ଦେଇଛି, ଆଉ ମୋତେ ଆସିଲା। ହଁ, ସେ ବି ପକେଇ ଦେଉଛନ୍ତି ଚିତା। ମୁଁ ଏଇ ଗୋଟେ ପକେଇଛି, ତାପରେ ତଳେ ଯେଉଁ ଛାଟଟା ଚିତା ମୋତେ ଆସେ ନା, ତ ସେଥିଲାଗି। ଦିଦି ମୋ ଭିଡ଼ିଓ ବି ଦେଖନ୍ତି, ଦେଖ ଭିଡ଼ିଓ ସବୁବେଳେ ନା?
ଭିଡ଼ିଓ ମୁଁ ବୋହୁ ଦେଖେ।
ଚିତା ସମସ୍ତଙ୍କୁ ବି ଆସେ ନା। ଆମର ଏଠି ସବୁ ସମ୍ପୂର୍ଣ୍ଣ ସବୁ ଚିତା ପଡ଼ିଯିବ, ଚିତା ପଡ଼ିଲେ ଠାକୁର ଆସିବେ। ଆମର ଚିତା ପକା ସରିଗଲା। ଆଉ ଏବେ ଚାଲନ୍ତୁ ଦେଖିବା ବଡ଼ ଘରେ ସବୁ କ'ଣ କରୁଛନ୍ତି। ଆଜିର ଖାଇବା ଡିନର ପ୍ରସ୍ତୁତ ହେଉଛି। ଆମର ଚିତା ହେରିକା ପଡ଼ିଗଲା ପରେ ବଡ଼ ଆମର ଏବେ କରୁଛନ୍ତି ଚା।
ମୁଁ ବା ରୁଟି ବନେଇବି, ବଡ଼ ବୋଉ ତାର ଡାଲମା କରିଦବ, ସରିଲା। ଡାଲମା ସରିଗଲାଣି, ଖାଲି
ଡାଲମା ସରିଗଲାଣି, ଖାଲି ଛୁଙ୍କ ହବ।
ଏପଟେ ଏଇ ଅଟା ଦଳା ଥୁଆ ହେଇଛି, ରୁଟି ହବ ବୋଲି। ଆଜି ରୁଟି ହବ, ଡାଲମା ହବ, ବିନା ପିଆଜ ରସୁଣରେ ବୋଧେ ହବ। ଠାକୁର ଆସି ସିଝା ହେଇକି ଅଛି, ଖାଲି ଛୁଙ୍କ ମରା ହବ। ଇଏ ହେଉଛି ବଡ଼ଙ୍କ ସ୍ପେଶାଲ ଡାଲମା। ବଡ଼ ଆମର ଭଲ ଡାଲମା ବନାନ୍ତି, ଦେଖୁଛୁ, ଦେଖା ବି ଯାଉଛି ଭଲ। ମାଉସୀ ବନାଉଛନ୍ତି ରୁଟି। ମାଉସୀଙ୍କର ବୋଧେ ଭଲ ରୁଟି ହୁଏ ବୋଧେ, ତାଙ୍କର ସ୍ପେଶାଲ ରୁଟି। ଆଉ
ଆସିବେ ଦିନେ ଖାଇବା ଆମ ଘରେ ଡାଲମା।
ଆଉ ବଡ଼ ଡାକୁଛନ୍ତି, କେବେ ଆସିକି ଏଠି ଦିନେ ଡାଲମା ଖାଇକି ଯିବେ। ଡାଲମା ପୁରୀ ବଡ଼ଙ୍କ ହାତ ରନ୍ଧା। ଏପଟେ ମୁଁ ଚାଲିଛି ଡାଲମା ରୁଟି। ମୁଁ ଆଜି ଆସିଛି ଫାଷ୍ଟ ପାଇଁ ତ, ଫାଷ୍ଟ ଥର, ସେଥିପାଇଁ ବଡ଼ କହୁଛନ୍ତି ତୁ ରୋଷେଇ କରୁନା, ଆମେ ରୋଷେଇ କରୁ, ତୁ ଆଜି ଖାଇବୁ। ତାପର ଦିନ ଯେବେ ଆସିବେ ମୁଁ କଲେ ସେ ଖାଇବେ।
ଆଜି ମୋର ଟିକେ ଛୁଟି।
ଆଜି ଛୁଟି।
ହଁ, ଡାଲମାଟା ଭଲ ଦେଖାଯାଉଛି ନା? ବଡ଼ ଫେମସ୍ ମାନେ ଭଲ ଦେଖାଯାଉଛି, ପୁରା ମନ୍ଦିର ଡାଲମା ଭଳିଆ ଦେଖାଯାଉଛି, ସତ କଥା।
ଆଜି ମନ୍ଦିର ଡାଲମା।
ମନ୍ଦିର ଡାଲମା ନା? ମାଉସୀ ଆଉ ବଡ଼ ଦୁଇ ଜଣ ମିଶିକି ରୁଟି ଡାଲମା ପ୍ରସ୍ତୁତ କରିଦେଲେ। ତାପରେ ଆମେ ବସିଗଲୁ ଖାଇବା ପାଇଁ। ଆଉ ଡାଲମା ବିନା ପିଆଜ ରସୁଣରେ ହେଇଥିଲା, କାହିଁକିନା ଠାକୁର ଆସିବେ। ଆଉ ଭଲ ଟେଷ୍ଟ ବି ଲାଗୁଥିଲା। ଡିନର୍ କରିକି ବସିଥିଲୁ, ଠାକୁର କିନ୍ତୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ଏଠି ଠାକୁର ବହୁତ ଲେଟ୍ରେ ଆସନ୍ତି। ରାତି 1 ହେଇଗଲାଣି, କିନ୍ତୁ ଠାକୁର ଆସିନାହାନ୍ତି। ଅପେକ୍ଷା କରିଛି, ଠାକୁର ଏଠି ଆସିଲେ ତାପରେ ଏଇଠି ପୂଜା ହେବ। ପୂଜା ହେଇସାରିଲା ପରେ ତାପରେ ପୁଣି କାଲି ମେଲଣ ଅଛି, ଠାକୁର ଯିବେ। ଦେଖନ୍ତୁ, ଏଠିକା ରାତି ପୁରା ଭୋର ରାତି ବି ପାଇଯାଏ ଠାକୁର ଘରକୁ ଆସିଲା ବେଳକୁ। ପୁରା ନୂଆ। ଆମ ସେପଟରେ କ'ଣ ଦିନ ବେଳା ଠାକୁର ଆସନ୍ତି, ଏଠି କିନ୍ତୁ ପୁରା ରାତି ପାଇଯାଉଛି, କିନ୍ତୁ ଠାକୁର ଆସୁନାହାନ୍ତି। ଆମେ ଖାଇକି କେତେବେଳୁ ଅପେକ୍ଷା କରି ବସିଛୁ ଠାକୁର ଆସିବେ ବୋଲି, କିନ୍ତୁ 1 ହେଲାଣି, କିନ୍ତୁ ଆସିନାହାନ୍ତି। ଏବେ ଫାଇନାଲି ଠାକୁର ମାନେ ମନ୍ଦିରରୁ, ମନ୍ଦିରରେ ତ ବିଭାନ ଥିଲା, ସେଠୁ ଏବେ ସେ ଏଠିକି ଆସିବେ। ଦେଖନ୍ତୁ, ପୁରା କିଟିମିଟିଆ ଅନ୍ଧାର ହେଇଛି, କେହି ବି ଲୋକ ନାହାନ୍ତି, ସମସ୍ତେ ପୁରା ଶୋଇଛନ୍ତି, କେବଳ ଆମେ ଯାହା ଚେଇଁଛୁ ଠାକୁର ଆସିବେ ବୋଲି। ବହୁତ ସମୟ ପରେ ବିଭାନରେ ଝୁଲି ଝୁଲି ଠାକୁର ଆସି ଘର ପାଖରେ ପହଞ୍ଚିଲେ। ଇଏ ହେଉଛନ୍ତି ଗୋପୀନାଥ ଠାକୁର, ବଡ଼ାଗ ଗାଁରେ ପ୍ରସିଦ୍ଧ। ଆଉ ଠାକୁର ସାଙ୍ଗରେ ଯେଉଁମାନେ ସବୁ ଆସିଥିଲେ, ନନାମାନେ ହୁଅନ୍ତୁ କିମ୍ବା କାନ୍ଧୁଆଳମାନେ, ତାଙ୍କ ପାଇଁ ଟିକେ ଚା ପ୍ରସ୍ତୁତ ହେଉଛି। ଆଉ ଏପଟରେ ମୁଁ ଆସିଥିଲି ବନେଇବା ପାଇଁ, କିନ୍ତୁ ମାଉସୀ ତାଙ୍କର ଗରମ କରିଦେଲେ। ଚା ଆଗରୁ ବନା ହେଇକି ଥିଲା, କାହିଁକିନା ସେମାନେ ଆସିଲେ ସେଇ ସମୟରେ ବନେଇବା ଲେଟ୍ ହେଇଯିବ ନା, ସେଥିଲାଗି ଆଗରୁ ବଡ଼ ତାଙ୍କର ବନେଇକି ରଖିଦେଇଥିଲେ। ଆମେ ଖାଲି ଟିକେ ଗରମ କରି ତାଙ୍କୁ ନେଇକି ଦେଲୁ, ଆଉ ସମସ୍ତେ ଚା ପିଇବେ ବୋଲି। ଏଠି ଭଜନ କୀର୍ତ୍ତନ ବି ହେଉଥିଲା। ଆଉ ବର୍ଷକୁ ଥରେ ଠାକୁର ଆସନ୍ତି ଘର ପାଖକୁ ଭୋଗ ଖାଇବା ପାଇଁ କିମ୍ବା ଆମକୁ ଦର୍ଶନ ଦେବା ପାଇଁ। କିନ୍ତୁ ଆମେ ତ ପ୍ରତିଦିନ ତାଙ୍କ ପାଖକୁ ଯିବୁ, କିନ୍ତୁ ବର୍ଷକୁ 5 ଦିନ ଯେଉଁ ଆସନ୍ତି, ଆମେ ତାଙ୍କୁ ମାନେ ସେ ଆମ ପାଖକୁ ଆସିଥାନ୍ତି। ଏଇଟା ହେଉଛି ଗୋଟେ ବହୁତ ସୌଭାଗ୍ୟର କଥା। ଆଉ ଏ ହେଉଛନ୍ତି ବଡ଼ ବାପା। ଆଉ ଯେତେ ସବୁ ଭୋଗ ଠାକୁରଙ୍କ ପାଖରେ ଲାଗିବ, ସେ ଗୋଟେ ରୁମ୍ରେ ସବୁ ଥିଲା। ଆଉ ନନାମାନେ ହିଁ ଆସିଲେ, ସେମାନେ ହିଁ ଭୋଗ ପ୍ରସ୍ତୁତ କରିବେ, ସିଏ ହିଁ ନେଇକି ଠାକୁରଙ୍କୁ ଦେବେ। ଆମେ ଖାଲି ସେମିତି ଥୋଇଦେବୁ ସବୁ ଜିନିଷ, ସିଏ ହିଁ କଟା କଟି କରି ପଞ୍ଚାମୃତ ହେରିକା ତିଆରି କରିକି ନେଇକି ଠାକୁରଙ୍କ ପାଖରେ ଭୋଗ କରିବେ, ଆଳତି କରିବେ, ତାପରେ ଭୋଗ ଦେବେ ଠାକୁରଙ୍କ। ତାପରେ ସେ ଭୋଗ ଆଣିଲେ ଆମେ ପାଇବୁ। ଆଉଛି ନା ସରିଲା ଭୋଗ? କେତେ ଭୋଗ ଗଲାଣି। ସବୁ ଭୋଗ ଆସି ଠାକୁରଙ୍କ ପାଖରେ ରହିଗଲା। ସବୁଠାରୁ ଖାସ୍ କଥା ହେଉଛି, ଏ ଠାକୁର ରାତି ସାରା ଭୋଗ ଖାଆନ୍ତି, କିନ୍ତୁ ଆମ ଗାଁରେ ସବୁ ଦିନବେଳା ଟାଇମ୍ରେ ଭୋଗ ହୁଏ। ଦିନରେ ଆସନ୍ତି ଠାକୁର, ବୁଲନ୍ତି, ଆଉ ରାତି କିନ୍ତୁ ରାତି ପାହିଯାଏ। ରାତି 2ଟା, 3ଟା, 4ଟା ଏମିତି ପୁରା ବୁଲି ବୁଲି ଭୋଗ ଖାଆନ୍ତି। ଏଇଟା ସବୁଠାରୁ ପୁରା ନୂଆ। ଆଉ ଭୋଗ ବି ବହୁତ ସାରା ହୁଏ। ଏଇଟା ବି ମୁଁ ପ୍ରଥମ ଥର ପାଇଁ ଦେଖିଲି, ମୋତେ ତ ବହୁତ ବଢ଼ିଆ ଲାଗୁଛି। ମୁଁ ସହିତ ଠାକୁର ଆଣିଲ ତାହେଲେ? ମୁଁ ଭାବିଲି ଠାକୁର ଆଣିବ ନା ବୋଧେ ଏଥର। ଏଥର ଆଣିଛ ନା? ମଉସା ଦେଖନ୍ତୁ, ଆମର ଠାକୁର ନେଇକି ଆଇଛନ୍ତି କାନ୍ଧେଇକି। ଏଇଠି ଆମର ଭୋଗ ସରିଗଲା ସବୁ। ଏଇଠି ଅଛି ଚୁଡ଼ା ଘଷା ଭୋଗ, ଇଏ ହେଉଛି ପଞ୍ଚାମୃତ, ଆଉ ସେଠି ହେଉଛି ଫଳ। ମଉସା, ଏବେ ଠାକୁର ପଳେଇବ। ମଉସା ଆମର, ମଉସା ଦେଖି ଭାରି ଖୁସି ଲାଗିଲା। ମୁଁ କହିଥିଲି ମୋ ଶାଶୁଘର ଯିବେ, ଗାଁ ଆଇଛନ୍ତି। ଆଉ ଖାଲି ଭୋଗ ନା ମଉସା, କେତେ ସାରା ଭୋଗ ଖାଲି। ଆଉ ଅଛି ଦେଖୁଥିବେ, ଏଠି ସବୁ ଭୋଗ ହେରିକା ହେଇଗଲା। ଆଉ ଏଇ ଭୋଗ ସବୁ ଚକଡ଼ା ହେଇକି ବଣ୍ଟା ହେବ। ଆଉ ମୁଁ ଭିଡ଼ିଓ ଏତେ କରିପାରୁନି, କାହିଁକିନା ବହୁତ ଜଣ ଲୋକ ଆସିଛନ୍ତି ତ, ମାନେ ଯେତିକି ପାରୁଛି ସେତିକି କରୁଛି। ଆଉ କେତେ ସାରା ଭୋଗ ଦେଖନ୍ତୁ ଥୁଆ ହେଇଛି। ଆଉ ମଉସା ଆମର ଆସିଥିଲେ, ମୁଁ ଯେଉଁ କହିଥିଲି ସେ ଠାକୁର କାନ୍ଧାନ୍ତି, ସେ କାନ୍ଧେଇକି ଆସିଛନ୍ତି। ଆଉ ମୁଁ ଦେଖି ଭାରି ଖୁସି ଲାଗିଲା। ଆଉ
ଜନ୍ମ।
ଆମର ଆଶୀର୍ବାଦ ଦଉଛନ୍ତି ଏବେ।
କଣ?
ହଉ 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 ମହାପ୍ରଭୁ।
ଏଇଟା ଆମର ଭୋଗ, ବଡ଼ ଆମର ଭୋଗ ବାଢୁଛନ୍ତି ଦେଖନ୍ତୁ। ଇଏ ହେଲା ଚୁଡ଼ା ଘଷା ନା?
ଚୁଡ଼ା ଘଷା, ଇଏ ଉଖୁଡ଼ା, ଇଏ ଫଳ, ଇଏ ପଞ୍ଚାମୃତ।
ଆଜି ଖାଲି ଭୋଗ। ଏବେ ଖାଲି 5 ଦିନ ଆମେ ଖାଲି ଭୋଗ ଖାଇବୁ। ଏଇଟା ହେଲା ଫଳ। ଆମର ଠାକୁର ଏବେ ପଳେଇଲେ, ମାନେ ଏବେ ପଳେଇଲେ। ଏବେ ରାତି ବୋଧେ ଏବେ ପୂଜା ହବ ସରୁ ସରୁ ରାତି 3ଟା ହେଇଗଲାଣି। ମାନେ ରାତି ଅନିଦ୍ରା ପୁରା ହେବାକୁ ପଡ଼ିଲା। ତାପରେ ଏବେ ଯେଉଁ ଭୋଗ ହେରିକା ସବୁ ବଣ୍ଟା ହେବ। ଆଉ ମୁଁ ଏଇଠି ଭିଡ଼ିଓ ଟିକେ ରଖୁଛି, ଆଉ କ'ଣ କରିବି? ମୁଁ ଯାଉଛି ଏବେ ଘରକୁ ଯିବି। ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ପୁଣି ଆସିବି ଆଉ ଗୋଟେ ନ୍ୟୁ ଭ୍ଲଗ୍ ନେଇ। ଆଉ ଏବେଠୁ ତ ଷ୍ଟାର୍ଟ ହେଲା ମେଲଣ, ପୁଣି ଆମ ଘରକୁ ବି, ସେଠିକି ବି ଯିବେ, ମାନେ ସେପଟ ଘରକୁ ବି ଯିବେ ଠାକୁର, ସେଠି ବି ଆପଣମାନଙ୍କୁ ମୁଁ ଦେଖେଇବି। ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।